ହ୍ୟାଲୋ ଭାଇ, ନମସ୍କାର ଫ୍ରେଣ୍ଡସ୍, ମୁଁ ସୌମ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ସୋ ଫାଇନାଲି ଯାହା ବି ଆପଣମାନଙ୍କର ୱେଟିଂ ଥିଲା ପୁରା, ସମସ୍ତେ ଭାଇ କୋଉଦିନ ଆସିବ, ଭାଇ କୋଉଦିନ ଆସିବ, ଟେଲିଗ୍ରାମ ଗ୍ରୁପରେ ଭାଇ କୋଉଦିନ ଆସିବ, ସମସ୍ତେ ପୁରା କନଫ୍ୟୁଜରେ କି ପୁରା ଏତିକି ବି ହେଇଛି ନା ପ୍ରିପାରେସନ୍ସ କରୁଥିଲେ ପିଲା ବି ବାହାରକୁ ପଳେଇଛନ୍ତି କାମ କରି ଯେ ନାଇଁ ଭ୍ୟାକେନ୍ସି ଆସୁନି, ଭ୍ୟାକେନ୍ସି ଆସୁନି, କେବେ ଆସିବ, କେବେ ଆସିବ, ଆଉ ଆସିବନି, ଇଲେକ୍ସନ୍ ପାଇଲେ ଆସିବ, ଇଏ ଆସିବ। ବହୁତ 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 କ୍ୱେଶ୍ଚିନ୍ସ ଥିଲା ପିଲାମାନଙ୍କ ଭିତରେ, ବହୁତ ବହୁତ ପୁରା। ଜଷ୍ଟ ଲାଷ୍ଟ 2 ଦିନ 4 ଦିନ ତଳେ ଯେତେବେଳେ ଏଇ ଫଟୋଟା ହିଁ ଆସିଥିଲା, ସମସ୍ତେ ଟିକେ ଟିକେ ଖୁସି ଥିଲେ ବି, ପିଲାଙ୍କର ବିଶ୍ୱାସ ହେଇନଥିଲା ଯେ ହଁ ସତରେ ହବ। ଏଇଟା ବି ପିଲା ବି କନଫ୍ୟୁଜନ ଥିଲେ, ସତରେ ହବ ନା ସେମିତି ଗୋଟେ ମେନସନ କରିଦଉଛି। ଏଇ ଫଟୋଟା ଯେତେବେଳେ ଆସିଥିଲା ସେତେବେଳେ ପିଲା କହିଲେ ସତରେ ହବ ନା ଏମିତି ଥୋଡ଼ିନା ଖାଲି ଏମିତି ବାହାର କରିଦେଇଛି ଜଷ୍ଟ ଇଲେକ୍ସନ ହବ, କିଛି ନାହିଁ। ଫାଇନାଲି ପୁରା ଆସିଗଲା, ଏବେ ଖୁସି ତ ପୁରା ଫାଇନାଲି ଖୁସି ଏବେ। ସୋ ଖୁସି ସହ ସହ ପୁରା ମେହନତ ବି କରିବାକୁ ପଡ଼ିବ। ଦୁଃଖର କାରଣ କ'ଣ ନା ଏକ୍ଜାମ ଫେବୃଆରୀରେ ଅଛି, ମାନେ ୱାନ୍ ମନ୍ଥରେ ପ୍ରିପାରେସନ୍ସ କରିବାକୁ ପଡ଼ିବ। ମାନେ ଅଲରେଡ଼ି ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ୱାନ୍ ମନ୍ଥ ପାଖରେ କେତେ ରହିଲା ନା ୱାନ୍ ମନ୍ଥ। ସୋ ଚାଲ ସେଗୁଡ଼ା ପରେ ଡିସ୍କସନ୍ସ କରିଦେବା। ଫାଷ୍ଟ ଫିଜିକାଲ ନା ରିଟିନ୍ ହେବ? I think written exam first ହିଁ ହେଇପାରେ, ଫାଷ୍ଟ ରିଟିନ୍ ଏକ୍ଜାମ ହେବ ଏବଂ ସମସ୍ତଙ୍କର କମ୍ବାଇନ୍ ଏକ୍ଜାମ। କମ୍ବାଇନ୍ ମାନେ ଆଗରୁ କେମିତି ମୁଁ IRB ପିଲାଙ୍କର ଅଲଗା ହେଉଥିଲା, ମୁଁ ଯାହା ଶୁଣିଛି IRB ପିଲାଙ୍କର OSAP ଏମିତି ସବୁ ଅଲଗା ଅଲଗା ଏକ୍ଜାମ ହୁଏ। ସୋ କିଛି ନାହିଁ, combine exam first written exam ହେବ। ଦେନ୍ କେବେଠୁ କ'ଣ କ୍ଲାସ୍ ଷ୍ଟାର୍ଟ ହେବ? କ୍ଲାସ୍ ଖୁବ୍ ଶୀଘ୍ର ଷ୍ଟାର୍ଟ ହେଇଯିବ 2-3 ଦିନ ଭିତରେ। ଦେନ୍ ଫେବୃଆରୀ ମାସରେ ପରୀକ୍ଷା। ଓକେ, ଫେବୃଆରୀ ମାସରେ କମ୍ପଲସରି ପରୀକ୍ଷା ହେବ, କାରଣ ସେ ମେନସନ୍ କରିଦେଇଛି ନୋଟିଫିକେସନ୍ ଯେ ଫେବୃଆରୀ 2023ରେ ପରୀକ୍ଷା ହେବ। ଇନ୍ କେସ୍ ସବୁ ଯଦି କୋଭିଡ଼ ଆସିଲା, କାରଣ କୋଭିଡ଼ ଆସିବାର ଚାନ୍ସ 90% ହିଁ ରହୁଛି କୋଭିଡ଼ ଆସିବାର ଚାନ୍ସ। ସୋ I think ଯଦି ବନ୍ଦ ହେଇପାରେ, ନହେଲେ ସିଓର ପୁରା ଫେବୃଆରୀରେ ହିଁ ଏକ୍ଜାମ ହେବ। ଦେନ୍ ଅନଲାଇନ୍ ନା ଅଫଲାଇନ୍ ଏକ୍ଜାମ ହେବ, ଏଇଟା କନଫ୍ୟୁଜନ୍ ଅଛି, ଅନଲାଇନ୍ ନା ଅଫଲାଇନ୍ ଏକ୍ଜାମ ହେବ। ଏବେ ଖୁସି ତ ସମସ୍ତେ ଖୁସି, ଭଲସେ ପ୍ରିପାରେସନ୍ କର। ଦେନ୍ ଏଇ ଫଟୋଟା ଯଦି ଆସିଥିଲା, ସୋ ଏଇଟା 34 ଲେଖି 34ଟି ଜିଲ୍ଲା ପୋଲିସ, ବଟ୍ ଏଇଟା 35। ଯେତେବେଳେ ଆମର ଓଡ଼ିଶା ଡିଭାଇଡେଡ଼ ହେଇନଥିଲା, ସେ ଯୋଉ 35ଟା ଇଏ ଥିଲା, ସେତେବେଳେ ସେଇ 35ଟା ଇଏରେ ହେବ। ସେଗୁଡ଼ା ଛାଡ଼ା, ନୋଟିଫିକେସନ୍ସ କ'ଣ ଆସିଛି ଦେଖିଦିଅ। ନୋଟିଫିକେସନ୍ ଆସିଛି ଯେ 4792 କନେଷ୍ଟବଳ ପାଇଁ ଏକ୍ଜାମ୍ ହେବ। ଆସିଛି କାଲି ଆସିଛି, 26/12 ଆସିଛି, କାଲି ନାହିଁ, 26/12 ହିଁ ଆସିଥିଲା। Then for the advertisement requirement, the candidate access detail advertisement giving the eligibility criteria. Eligibility criteria କ'ଣ ରହିବ? Eligibility criteria ରହିବ +2, +2 pass ରହିବ, 10th ନାହିଁ। ଦେନ୍ ଏଜୁକେସନାଲ କ୍ୱାଲିଫିକେସନ୍ସ ରହିଲା, ଏଜ୍ କ'ଣ ରହିବ? ଏଜ୍ ରହିବ 18 ଏଜ୍ ରହିବ, କାରଣ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେହେତୁ +2 ମାଗିବ ନା, 18 ଏଜ୍ ରହିବ। Then qualify district wise and category wise vacancy position. District wise କେଉଁ ଜିଲ୍ଲାରେ କେତେ ଭ୍ୟାକେନ୍ସି ଅଛି ଏବଂ କାଟାଗୋରୀ ୱାଇଜ୍ରେ କେଉଁ, ଧର ଆମର ଏ ଯେଉଁ SSB commissioner ପୋଲିସରେ କେତେ ରହିଲା, IRBରେ କେତେ ରହିଲା ଭ୍ୟାକେନ୍ସି, OSAP କେତେ ରହିଲା, ଡିଷ୍ଟ୍ରିକ୍ଟ ପୋଲିସ କେତେ ରହିଲା, ସେ କାଟାଗୋରୀ ଅନୁସାରେ କେଉଁଠାରେ କେତେଟା ଭ୍ୟାକେନ୍ସି ଅଛି ଆସିଯିବ। ଦେନ୍ ଦେଇଛି plan of the examination criteria, plan of the examination of criteria and criteria for the physical standard and measurement efficiency test। ମାନେ ଏକ୍ଜାମ ରିଟିନ୍ ଏକ୍ଜାମିନେସନ୍ କ'ଣ କ'ଣ କ୍ରାଇଟେରିଆ ରହିବ, ସବୁ କ'ଣ କ'ଣ ରହିବ, ତା ସିଲାବସ୍ ଡିଟେଲରେ କ'ଣ କ'ଣ ରହିବ, କେତେ ମାର୍କ ପରୀକ୍ଷା ହେବ ଏବଂ କେବେ ପରୀକ୍ଷା ହେବ, କେତେ ସମୟ ଡ୍ୟୁରେସନ୍ ପରୀକ୍ଷା ହେବ, ତା ଭିତରେ ଏକ୍ଜାମ ଗୋଟେ plan of the examination and criteria of physical standard measurement and physical efficiency. Physical standard measurement କ'ଣ ଆମର ଯାହା ମେଜରମେଣ୍ଟ କରାହବ, ଲାଷ୍ଟ ଭିଡ଼ିଓରେ ହିଁ ଅପଲୋଡ଼ ହିଁ କରିଥିଲି। ଦେନ୍ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ହେଲା odishapolice.gov.in, site slow ଅଛି, ବହୁତ ସ୍ଲୋ। ଦେନ୍ ୱେବସାଇଟ୍ ଓପନ୍ କେବେଠୁ ଆପ୍ଲାଏ ହେଉଛି ନା ଆପ୍ଲାଏ 30 ତାରିଖରୁ ଅଛି, 30 ତାରିଖ 12 2022, ମାନେ ପରଦିନଠୁ ହିଁ ଆପ୍ଲାଏ ହେଇଯାଉଛି। Then last date of the submission 21 ତାରିଖ ଅଛି, 21/1/2023, ବୁଝିପାରିଲ? ଏତିକି ଦିନ ହିଁ ତମକୁ ଦଉଛି। Then no manual application, manual ନାହିଁ, ସବୁ ଅନଲାଇନ୍, ଯାହା ବି ହବ ନା ଅନଲାଇନ୍ ହିଁ ଆପ୍ଲିକେସନ୍ ସବମିସନ୍ ହବ ଏବଂ ନୋ ଫି। କାରଣ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏବେ ଗୋଟେ ମଝିରେ ଗୋଟେ ଡିକ୍ଲେୟାର କରିଥିଲା ଯେ ନବୀନ ପଟ୍ଟନାୟକ ହିଁ ଡିକ୍ଲେୟାର କରିଥିଲା ଯେ ଯାହା ବି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଏକ୍ଜାମ ହେବ ନୋ ଫି। ଲାଷ୍ଟ ଟାଇମ୍ ଦେଖ ଜେଲେର ୱାଟର ପକେଇଥିଲ, ଦେନ୍ OSSSCରେ ଯେଉଁ ଫରେଷ୍ଟ ଗାର୍ଡ ହେରିକା ଥିଲା ଫି, ନୋ ଫି, ଯାହା ବି ଏକ୍ଜାମ ହେବ ଏବେ ନୋ ଫି। ଦେନ୍ OMR test ହେବ। OMR test ମାନେ କ'ଣ? OMR based test ହେବ, ବୁଝିପାରିଲ? ମାନେ ଅବଜେକ୍ଟିଭ ଟେଷ୍ଟ ହେବ, ନେଗେଟିଭ ମାର୍କିଂ ଅଛି କି ନାହିଁ ଇଏ ଅଛି, ସବୁ ବଗେରା ବଗେରା ବଗେରା। ଯେତେବେଳେ ଫୁଲ୍ ଡିଟେଲ୍ସ ଆସିବ ଆମକୁ ପୁରା ଜଣାପଡ଼ୁଛି। So by order the chairman of SSB. So ସେଗୁଡ଼ା ଛାଡ଼, ମେନ୍ ଫୋକସ୍ ଦେଖ, ଫୋକସ୍ ରଖ କ'ଣ ନା ଆମର ଫାଷ୍ଟ ରିଟିନ୍ ଏକ୍ଜାମ ହେବାର ଅଛି, ରିଟିନ୍ ଏକ୍ଜାମ ହେବାର ଫାଷ୍ଟ ଅଛି, ପଢ଼ିବାର ଅଛି। ସୋ ସିଲାବସ୍ରେ କ'ଣ କ'ଣ ମ୍ୟାଥ୍ ରହିବ, ରିଜନିଂ ରହିବ, କମ୍ପ୍ୟୁଟର ରହିବ, ଜିକେରେ ରହିବ, ଓଡ଼ିଶା ଜିକେ ଏବଂ ଇଣ୍ଡିଆ, ବୁଝିପାରିଲେ? ଏତିକି ଜିକେ ରହିଲା, ବାକି କରେଣ୍ଟ ଆଫେୟାର ସବୁ ତ ଏଥିରେ ଗଲା ହାରି। ଦେନ୍ ଆସିବ କମ୍ପ୍ୟୁଟର ଗଲା, ଜିକେ ଗଲା, ଦେନ୍ ଆସିବ Odia grammar, English grammar. English grammar Odia ଗ୍ରାମାରରେ I think ଯଦି ଟ୍ରାନ୍ସଲେସନ୍ ଆସିପାରେ, କାରଣ ଜେଲର ୱାର୍ଡ଼ରେ ଟ୍ରାନ୍ସଲେସନ୍ ଆସିଥିଲା ବୋଲି ପିଲା କହୁଛନ୍ତି। ସୋ ଟ୍ରାନ୍ସଲେସନ୍ ଆସିପାରେ। ଆଉ ଜେଲର ୱାର୍ଡ଼ କ୍ୱେଶ୍ଚନ୍ ବହୁତ ଇଜି ଅଛି, ଓଡ଼ିଶା ପୋଲିସ କ୍ୱେଶ୍ଚନ୍ସ। ସୋ ଏତେ ଇଜି କୋଶ୍ଚିନ୍ସ ରହିବ, ବଟ୍ କଟଅଫ୍ ହେଇଯିବ। କାରଣ ଦେଖ, ଯିଏ ବି ଯେଉଁ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି ସମସ୍ତେ ଭାଇ କ'ଣ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍। 4790 ମାନେ ଗୋଟେ କମ୍ ଭ୍ୟାକେନ୍ସି ନୁହେଁ, ପାଖାପାଖି 5000 ଭ୍ୟାକେନ୍ସି। 5000 ଭ୍ୟାକେନ୍ସି ଆସିଛି ଓଡ଼ିଶା ପୋଲିସରେ। ଓଡ଼ିଶା ପୋଲିସରେ ଫାଷ୍ଟ ଯଦି ରିଟିନ୍ ଏକ୍ଜାମ୍ ହେଲା ଭାଇ, ଭ୍ୟାକେନ୍ସି ବଳିଯିବ। ଫାଷ୍ଟ ଯଦି ରିଟିନ୍ ଏକ୍ଜାମ୍ ହେଲା, ଭ୍ୟାକେନ୍ସି ବଳିଯିବ, କାରଣ ପିଲା ରନିଂ କରିପାରିବେନି। ଯାହା ବି ଫିଜିକାଲ ମାଗିବ ପିଲା କରିପାରିବେନି। ସୋ ସେଥିପାଇଁ କହୁଛି, ପାଠ ବି ପଢ଼। ଯେଉଁମାନଙ୍କର ଟିକେ ୱିକ୍ ଅଛ, ଯେଉଁମାନଙ୍କର ଟିକେ ଫିଜିକାଲ ନାହିଁ, ସେମାନେ ଟିକେ ରନିଂ କର। ସୋ ରନିଂ କର, ପାଠ ପଢ଼, ଆରାମସେ ଫିଜିକାଲ କ୍ଲିୟର ହେଇଯିବ ଏବଂ ଓଡ଼ିଶା ପୋଲିସ ଫାଇନାଲି ବି ମିଳିଯିବ। ସୋ ଭଲସେ ପଢ଼ାପଢ଼ି କର। ଆଉ ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ ଥିଲା ଯେ ୱେଟ୍ ନାଇଁ କର, କାହାକୁ ୱେଟ୍ ନାଇଁ କର। ଏଇ ଚ୍ୟାନେଲ ପଢ଼େଇବ, ମୁଁ ବି କହୁଛି ମୋତେ ୱେଟ୍ କର, ମୁଁ ପଢ଼େଇବି, ମୋତେ ୱେଟ୍ କର। ସୋ କିଛି ଦରକାର ନାହିଁ ଏଗୁଡ଼ିକ। ସୋ କିଛି ଦରକାର ନାହିଁ ଏଗୁଡ଼ିକ। ସୋ ନିଜେ ନିଜେ ପଢ଼ାପଢ଼ି ପୁରା ଷ୍ଟାର୍ଟ କରିଦିଅ। ମାନେ ୱାନ୍ ମନ୍ଥ ପଢ଼ିବାର ଅଛି। ଦେନ୍ ମାର୍ଚ୍ଚ ମାସରେ ତମର ମାର୍ଚ୍ଚ ଏପ୍ରିଲ ବେଳକୁ ଗୋଟେ ୟୁନିଫର୍ମ ପିନ୍ଧି ସାରିଥିବ। ସୋ ବୁଝିପାରିଲ? ସୋ ସେଇ ଅନୁସାରେ ହିଁ ଚାଲ। ସୋ ଭଲସେ ହିଁ ପଢ଼ାପଢ଼ି କର। ଏବେ ବି କହିଦେଉଛି, ପାଠ ପୁରା ଭଲସେ ପଢ଼, ଭଲସେ ଭଲସେ। କମ୍ପିଟିସନ୍ ସବୁ ପ୍ରକାର ହେଲାଣି, ଅଲଗା ଲେବୁଲର କମ୍ପିଟିସନ୍ସ ହେଲାଣି। ସୋ ଭଲସେ ପଢ଼ାପଢ଼ି କର। ଏବଂ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା କ'ଣ ନା, ଖୁବ୍ ଶୀଘ୍ର କ୍ଲାସ୍ ଷ୍ଟାର୍ଟ ହେଇଯାଉଛି। କ୍ଲାସ୍ ଖୁବ୍ ଶୀଘ୍ର ଷ୍ଟାର୍ଟ ହେଇଯାଉଛି, ମାନେ ଅଳ୍ପ ଦିନ, I think କାଲି ପରଦିନ ଭିତରେ ହିଁ କ୍ଲାସ୍ ଷ୍ଟାର୍ଟ ହେଇଯିବ, ନହେଲେ 2 ତାରିଖରୁ। କାଲି 28, 29 I think କିଛି ତ କ୍ଲାସ୍ ଷ୍ଟାର୍ଟ ହେଇଯିବ। I think GK ହଉ ପଛେ, କମ୍ପ୍ୟୁଟର ହଉ ପଛେ, କିଛି ତ କ୍ଲାସ୍ ଷ୍ଟାର୍ଟ ହେଇଯିବ କାଲି କିମ୍ବା ପରଦିନ ଭିତରେ। ଯେଉଁମାନେ ଟେଲିଗ୍ରାମ ଗ୍ରୁପ୍ ଜାଣିନାହାନ୍ତି, ଟେଲିଗ୍ରାମ ଗ୍ରୁପରେ ପାଖାପାଖି 19 ପିଲା ହିଁ ଜଏନିଂ କରିଛନ୍ତି। 19 ପିଲାଙ୍କ ପ୍ରିପାରେସନ୍, ଫ୍ରି PDF ଦିଆହେବ, ସବୁ କିଛି ବି ଟଙ୍କାଟେ ବି ନାହିଁ ପଡ଼ିବ। ସୋ ଭଲସେ ପଢ଼ାପଢ଼ି କର, କାହାକୁ ୱେଟ୍ କରନି। ମୋତେ ବି ନାହିଁ ଯେ ୱେଟ୍ କର, ହଁ ସିଏ ପଢ଼େଇବ, କାହା ଉପରେ ଡିପେଣ୍ଡେଣ୍ଟ ନାହିଁ ଭାଇ। ନିଜେ ପଢ଼ାପଢ଼ି ଷ୍ଟାର୍ଟ କରିଦିଅ। ପୁରା ନୋଟିଫିକେସନ୍ ଆସିଲା, ପଢ଼ାପଢ଼ି ଷ୍ଟାର୍ଟ କରିଦିଅ। ଆଉ 4790 ଭାଇ ଗୋଟେ ମାନେ ହ୍ୟୁଜ୍ ଆମାଉଣ୍ଟ ଭ୍ୟାକେନ୍ସି। ଆଉ 5 ବର୍ଷ ଯଦି ବି ଏଇଟା ନହେଲା, 5 ବର୍ଷ ତା ଟାର୍ଗେଟ୍ ରହିଥିବ, 5 ବର୍ଷ। ଆଉ ସେଇପଟେ ପୁଣି ଆମର ଟିଚର ପାଇଁ ଇଏ ପଢ଼ୁଛି, ଦେନ୍ ଅମିନର କ'ଣ ଗୋଟେ ଭ୍ୟାକେନ୍ସି ଆସିଛି। ସବୁ ସବୁଥିପାଇଁ ପଢ଼ାପଢ଼ି କର। ସବୁ ହିଁ ସିଲାବସ୍ ସେମ୍ ରହୁଛି। ସୋ ଭଲସେ ପ୍ରିପାରେସନ୍ କର। All the best your preparations and ପ୍ରିପାରେସନ୍କୁ ସଦାବେଳେ ଭଲସେ କରେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ନେମ୍ ରେଜିଷ୍ଟ୍ରେସନ। ଯେଉଁମାନେ ବି ନାଁ ରେଜିଷ୍ଟ୍ରେସନ କରୁନ, ଦୁଇ ମାନେ ଆଜି ଭିତରେ ହିଁ ଆପ୍ଲାଏ କର, କାଲି ଯାଇକି ନାଁ ରେଜିଷ୍ଟ୍ରେସନ କରିଦିଅ। ଆଜି ଆପ୍ଲାଏ କର, କାଲି ଯାଇକି ଅଫିସ ଯାଇକି ଏମ୍ପ୍ଲୟମେଣ୍ଟ ଅଫିସରେ ନାଁ ରେଜିଷ୍ଟ୍ରେସନ କରିକି ଆସ। ସରି, କାଲି ହିଁ ହେଇଯିବ, I think ହେଇଯିବ। ଆଜି ତମେ ଆପ୍ଲାଏ କରିଦେଉଛ ଅନଲାଇନ୍, କାଲି ହିଁ ହେଇଯିବ, କାରଣ ଛୁଟି ହେଇଯିବ। ଦେନ୍ ନ୍ୟୁ ଇୟର ଛୁଟି, ସଣ୍ଡେ ହେଇଯିବ। ସଣ୍ଡେ ହେଇଗଲାଠୁ ସେମାନେ କ'ଣ ବାହାନା କରିବେ। ଆଉ ଯେଉଁମାନେ 30 ତାରିଖ ପୂର୍ବରୁ ହିଁ ନାଁ ରେଜିଷ୍ଟ୍ରେସନ କରିଥିବେ, ସେମାନେ ହିଁ ଆପ୍ଲାଏ କରିବେ। କାରଣ ଲାଷ୍ଟ ଗୋଟେ ସେ ନୋଟିଫିକେସନ ଆସିଥିଲା ଯେ ଆପ୍ଲିକେସନ ଯେବେ ଆମର କ'ଣ ଆସିବ ନା ନୋଟିଫିକେସନ ଯେବେ ଆସିବ, ନୋଟିଫିକେସନ ପୂର୍ବରୁ ଯେଉଁମାନେ ଅନଲାଇନ୍ ନେମ୍ ରେଜିଷ୍ଟ୍ରେସନ କରିଥିବେ, ଯେଉଁ ଡିଷ୍ଟ୍ରିକ୍ଟରେ ରେଜିଷ୍ଟ୍ରେସନ କରିବ, ତମ ଡିଷ୍ଟ୍ରିକ୍ଟ ଅନୁସାରେ ଶୀଘ୍ର ଶୀଘ୍ର ଯାଇ କରିଦିଅ। ଆଜି ହିଁ ଆପ୍ଲାଏ କରିକି, ନହେଲେ ଆପ୍ଲାଏ କରିପାରିବନି, ଗୋଟେ ବଡ଼ ଚାନ୍ସ ମିସ୍ କରିବ। ସୋ ରହିଲି, ସମସ୍ତଙ୍କୁ ଭଲସେ ଅଲ୍ the best. Preparation ଭଲସେ ଷ୍ଟାର୍ଟ କରିଦିଅ, କ୍ଲାସ୍ ଶୀଘ୍ର ଷ୍ଟାର୍ଟ ହେଇଯିବ। ଯେଉଁମାନେ ଟେଲିଗ୍ରାମ ଭିଡ଼ିଓକୁ ନ ଆସୁଛନ୍ତି, ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦିଅ। ଚ୍ୟାନେଲକୁ ସବସ୍କ୍ରାଇବ୍ ନ କଲେ ମଧ୍ୟ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିଥାଅ କ୍ଲାସ୍ ପାଇଁ। ସୋ ରହିଲି, ସମସ୍ତଙ୍କୁ ଜୟ ଜଗନ୍ନାଥ।